କିଆ ଇଣ୍ଡିଆର ନୂତନ ଇଭି କାର କାରେନ୍ସ କ୍ଲାଭିସ୍ ବିକ୍ରି ପାଇଁ ବଜାରକୁ ଆସିଲା। ବହୁ ଦିନର ପ୍ରତୀକ୍ଷିତ ମଡେଲ କିଆ ଇଣ୍ଡିଆ ଲିମିଟେଡର କାରେନ୍ସ କ୍ଲାଭିସ୍ ଗତକାଲି ବଜାର ପ୍ରବେଶ କରିବା ସହିତ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କିଆ ଇଣ୍ଡିଆର ସ୍ୱୀକୃତିପ୍ରାପ୍ତ ଡିଲର ସେଣ୍ଟ୍ରାଲ କିଆ ମଙ୍ଗଳାବାଗ ରିଙ୍ଗ ରୋଡ ସ୍ଥିତ ସୋରୁମରେ ଶୁକ୍ରବାର ସନ୍ଧ୍ୟାରେ ବଜାର ପ୍ରବେଶ ଉତ୍ସବର ଉଦ୍ଘାଟନ କରାଯାଇଥିଲା। ଏହି ଅବସରରେ କଟକ ଆଞ୍ଚଳିକ ପରିବହନର ଯୁଗ୍ମ କମିଶନର ବିରଞ୍ଜି ନାରାୟଣ ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେଣ୍ଟ୍ରାଲ କିଆର ମ୍ୟାନେଜିଂ ଡାଇରେକ୍ଟର ବିଶାଲ ଧୱନ ଏବଂ କିଆ ଇଣ୍ଡିଆର ଏରିଆ ମ୍ୟାନେଜର ହେମନ୍ତ ମିଶ୍ର ଓ ଜେନେରାଲ ମ୍ୟାନେଜର ପ୍ରଶାନ୍ତ ବେହେରା ଏବଂ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ସରୋଜ କୁମାର ଉପସ୍ଥିତ ଥିଲେ। କିଆ ଏହାର ଅତ୍ୟାଧୁନିକ ଡିଜାଇନ୍ ଏବଂ ଉନ୍ନତ ଫିଚର ସହିତ ଏହି ବର୍ଗରେ ଏକ ନୂତନ ଚାଳନା ଅଭିଜ୍ଞତା ଦେଇପାରିବ। ଏହାର ବାହାର ଆକୃତି ଏକ ଶକ୍ତିଶାଳୀ ଉପସ୍ଥିତିକୁ ଦର୍ଶାଇଥାଏ ଏବଂ ଏହାର ଆଭ୍ୟନ୍ତରୀଣ ଡିଜାଇନ୍ କିଆ କାର୍ନିଭାଲର ବିଶାଳ ଅତ୍ୟାଧୁନିକ ଡିଜାଇନକୁ ପ୍ରଭାବିତ। କିଆ କାରେନ୍ସ କ୍ଲାଭିସ୍ ଇଭି କେବଳ ଏହାର ବାହ୍ୟ କିମ୍ବା ଆଭ୍ୟନ୍ତରୀଣ ଡିଜାଇନ୍ ପାଇଁ ଉତ୍କୃଷ୍ଟ ତାହା ନୁହେଁ, ପରନ୍ତୁ ଏହା ଅତ୍ୟାଧୁନିକ 20ଟି ଅଟୋନୋମସ୍ ADAS level 2.0, ଯାହାକି ଆପଣଙ୍କ ସୁବିଧା ଓ ସୁରକ୍ଷା ପାଇଁ ଉତ୍ସର୍ଗୀକୃତ। ଏହା ମଧ୍ୟ active cruise control, lane keep assist, collision avoidance ଏବଂ ଆହୁରି ଅନେକ ନୂତନ ଫିଚର ସମ୍ବଳିତ, ଯାହା ଆପଣଙ୍କୁ ସୁରକ୍ଷିତ ଏବଂ ଆରାମଦାୟକ ଯାତ୍ରାର ଅନୁଭୂତି ଦେବା ସହିତ ଦୁଇ ଗୋଟି ବ୍ୟାଟେରୀ ରହୁଛି। 42 କିଲୋୱାଟ୍ ଥରେ ଚାର୍ଜରେ 404 କିଲୋମିଟର ଏବଂ 51.4 କିଲୋୱାଟ୍ ଥରେ ଚାର୍ଜରେ 490 କିଲୋମିଟର ଯିବ। କିଆ କାରେନ୍ସ କ୍ଲାଭିସ୍ ଇଭି ଟେଷ୍ଟ ଡ୍ରାଇଭ୍ ପାଇଁ ଉପଲବ୍ଧ ଅଛି ବୋଲି ମ୍ୟାନେଜର କହିଛନ୍ତି।
ଆଜ୍ଞା, ମୋ ପରିଚୟ ହେଉଛି, ମୁଁ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଅଛି ସେଣ୍ଟ୍ରାଲ କିଆର ସେଲ୍ସ।
ଆଜି କାର୍ଯ୍ୟକ୍ରମ ଅଛି କ'ଣ ସେ?
ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଆମର ଇଭି ଗାଡ଼ି ଅଛି, କ୍ଲାଭିସ୍ ଇଭି ଏବେ ଲଞ୍ଚ କରିଛି। ଆଗରୁ କ୍ଲାଭିସ୍ ଥିଲା, ଯେଉଁଟାକି ପେଟ୍ରୋଲ ଭର୍ସନରେ ଥିଲା। ଏବେ ପଲ୍ୟୁସନ୍ର ଇଏକୁ ଦେଖିକିନା କିଆ ଇଣ୍ଡିଆ ଇଭି ଲଞ୍ଚ କରିଛି, ଯେଉଁଟାକି ଆଜିକା ଡେଟ୍ରେ ଆପଣଙ୍କର ଏକ ତ ପଲ୍ୟୁସନ୍ କଣ୍ଟ୍ରୋଲ ରହିବ, ଦ୍ୱିତୀୟରେ ଆରାମଦାୟକ ରହିବ, ପ୍ଲସ୍ ଆପଣଙ୍କର କଷ୍ଟ ଅଫ୍ ଯେଉଁ ମାଇଲେଜର କଷ୍ଟଟା ଯେଉଁ ରହୁଥିଲା ପର୍ ଭେହିକିଲ୍ ଆପଣଙ୍କର ପେଟ୍ରୋଲରେ 5 ଟଙ୍କା ପାଖାପାଖି ଆସିଲା ବେଳକୁ, ଏଥିରେ 1 ଟଙ୍କା ହିଁ ରୁପିସ୍ ଆସିବ, ଯେଉଁଟାକି ପର୍ କିଲୋମିଟର ହିସାବରେ। ଆରେ ଦୁଇଟା ଭେରିଏଣ୍ଟରେ ଦେଇଛି, ଗୋଟେ 42 କିଲୋ ୱାଟ୍ର ଆଉ ଗୋଟେ 52 କିଲୋ ୱାଟ୍ର ବ୍ୟାଟେରୀ ସହିତ ଆସୁଛି। ଆଣ୍ଡ ଏଥିରେ ବହୁତ ଆଡ଼ଭାନ୍ସ ଫିଚର୍ ସହିତ ଆସୁଛି, ଯେମିତିକି ଆପଣ ଆଡାସ୍ ଲେଭେଲ୍ 2 ଅଛି, ପାନୋରାମା ସନରୁଫ୍ ଅଛି, ସେଣ୍ଟ୍ରାଲ ଲକିଂ, ପାୱାର ୱିଣ୍ଡୋ, ବହୁତ ସାରା ଫିଚର୍ସ ଅଛି, ଯେଉଁଟାକି ବହୁତ ଆରାମଦାୟକ ଦେଇପାରିବ।
ଗ୍ରାହକମାନଙ୍କୁ କେଉଁ ଫିଚରଟା ବେଶୀ ଆକୃଷ୍ଟ କରିବ?
ନିଶ୍ଚିନ୍ତ, ଗ୍ରାହକମାନଙ୍କୁ ଫିଚର୍ ସହିତ ଆପଣଙ୍କର କଷ୍ଟ ଅଫ୍ ମାଇଲେଜଟା ବି ଇମ୍ପୋର୍ଟାଣ୍ଟ ପଡ଼ୁଛି। ମାନେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି କି ଏଇ ଗାଡ଼ିରେ ଯେଉଁ ବ୍ୟାଟେରୀଟା ଦେଇଛି, ଅନ୍ୟ କମ୍ପାନୀ ସହିତ ଯେମିତିକି ଆପଣଙ୍କର ଓନରସିପ୍ ଟ୍ରାନ୍ସଫର୍ ହେଲେ ଆପଣ ସେ ବ୍ୟାଟେରୀର ୱାରେଣ୍ଟି ଆପଣଙ୍କ ଟ୍ରାନ୍ସଫର୍ ହେଇପାରେ ନାହିଁ। କିନ୍ତୁ କିଆର ଯେଉଁ ଗାଡ଼ି ବାହାରିଛି ଏବେ ଇଭି, ସେଥିରେ ଆପଣଙ୍କର ଏକ୍ସଚେଞ୍ଜ ଯଦି କରୁଛନ୍ତି, ଓନରସିପ୍ ଟ୍ରାନ୍ସଫର୍ ହେଉଛି, ସେଥିରେ ବି ଆପଣ ବ୍ୟାଟେରୀ ୱାରେଣ୍ଟି କଭରେଜ୍ କରିବେ।
ଆର କଷ୍ଟ କେତେ ଅଛି? ମାର୍କେଟ ଭ୍ୟାଲ୍ୟୁ କେତେ ଅଛି?
ମାର୍କେଟ ଭ୍ୟାଲୁ ଆପଣ 14 ଲକ୍ଷ 50ରୁ ଷ୍ଟାର୍ଟ ହେଇ 25, 24 ଲକ୍ଷ 99 ଯାକେ ଅଛି।
ମାନେ ଗ୍ରାହକ ସମ୍ପୂର୍ଣ୍ଣ ଆର ଫାଇଦା ଉଠାଇ ପାରିବେ?
ନିଶ୍ଚିନ୍ତ ଭାବରେ ଫାଇଦା ଉଠାଇ ପାରିବେ। ଆପଣଙ୍କର ମାଇଲେଜଟା ମେଜର କନସର୍ନ ରହୁଛି, ତ ସେଇଟା ଉପରେ ଫିଚର୍ସ ଯେତିକି ଅଛି, ସେଇ ଜିନିଷରେ ଭ୍ୟାଲ୍ୟୁ ଫର୍ ମନି ଅଛି।
ୱାରେଣ୍ଟି ଗ୍ୟାରେଣ୍ଟି ତାର ମାର୍କେଟରେ ଯେମିତି ଚାଲିବା କଥା ଚାଲିବ?
ନିଶ୍ଚିନ୍ତ, 8 ବର୍ଷର ଗ୍ୟାରେଣ୍ଟି ଦେଉଛି ବ୍ୟାଟେରୀ ଉପରେ। ପ୍ଲସ୍ କମ୍ପାନୀ ତ ଅନଲିମିଟେଡ଼ କିଲୋମିଟର ୱାରେଣ୍ଟି ରହୁଛି ଅଦର ମେକାନିକାଲ ପାର୍ଟସରେ।
କଟକରୁ ସ୍ମୃତିରେଖା ବାରିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।